ରକ୍ତର ଖୁଡ଼ି ହେଇ ଭୁଲିଗଲା ହିତାହିତ ଜ୍ଞାନ। ନିଜ ହାତରେ ପୁତୁରାକୁ କଲା ମରଣାତ୍ମକ ଆକ୍ରମଣ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ। ଜମିଜମା ଘଟଣାକୁ ନେଇ ନିଜ ପୁତୁରାକୁ ପିଟିକି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରମାକାନ୍ତ କାଣ୍ଡିଙ୍କ ସାନ ଭାଇ ପ୍ରଶାନ୍ତ କାଣ୍ଡି। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୃତ ରମାକାନ୍ତ ନିଜ ଘରକୁ ଯାତାୟାତ ପାଇଁ ହୋଇଥିବା ରାସ୍ତାକୁ ଫାଉଡ଼ା ଯୋଗେଇ ଘାସ ସଫା କରୁଥିଲା, ଯାହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଉତ୍କ୍ଷିପ୍ତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତକୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। କିନ୍ତୁ ପ୍ରହାର ଖାଇ ନିଜ ପତ୍ନୀଙ୍କୁ ଧରି ଡେରାବିଶ ଥାନାକୁ ଯାଇଥିଲେ ରମାକାନ୍ତ। ଥାନାରେ ଏତଲା ଦେବାକୁ କହିବାରୁ ଏତଲା ଲେଖିକି ଆଣନ୍ତୁ ବୋଲି କହିଥିଲେ ଥାନା ଅଧିକାରୀ। ଏହାପରେ ନିଜ ଘରୁ ଏତଲା ଲେଖିକି ନେବ ବୋଲି ପୁଣି ଘରକୁ ଫେରିଥିଲେ ରମାକାନ୍ତ। ଫେରିବା ବାଟରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପାଖରେ ଥିବା ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଘରେ ଥିବା ତାଙ୍କ ଦିଅରକୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ଖୁଡ଼ିର ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ। ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି। ଅନ୍ୟପକ୍ଷରେ ଖୁଡ଼ି ପାର୍ବତୀ କାଣ୍ଡିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଡେରାବିଶ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ।
ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି। ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ତଦନ୍ତ ପରେ ଅଭିଯୋଗ ହେଇଛି, ସେ ତାଙ୍କ ଭାଇକୁ ବାଡ଼େଇକି ମାରିଛି ବୋଲି ଲେଡ଼ିଜ୍ ଜଣଙ୍କ ନାଁରେ ଅଭିଯୋଗ ସେ କରିଛି। ଦାଦା ଖୁଡ଼ି, ଦାଦା ତ ନଥିଲେ, ଖୁଡ଼ିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଗୋଟେ ଜମି ତାଙ୍କର ଯେଉଁ ଘାସ ବାଛିବାକୁ ନେଇକି ସେଇଟା ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଅଛି। ଆଗରୁ ବି ସେଇଟା ପ୍ରୋବ୍ଲେମ୍ ଥିଲା। ଆଉ ଗତକାଲି ସେ ସେଇ ଘାସ ବାଛିବା ବେଳେ ତାଙ୍କର ଝାମେଲା ତାଙ୍କ ଭିତରେ ହେଇଥିଲା। ଆଉ ତଦନ୍ତ ଚାଲିଛି। ଆଉ
ଭାଇ ସେଠି ସଫା କରୁଥିଲେ ହେଲା, ଖୁଡ଼ି ଯିଏ ତାଙ୍କର ଏଠି ବସି ସଫାସଫି କରନ୍ତି। ଯେକୌଣସି ଗୋଟେ ଘରେ ଗୋଟେ କାମ କଲା, ବାରି ଘରେ କାମ କଲା ବେଳକୁ ସେ ଡେଲି ସମ୍ପନ୍ତି, ଡେଲି ଗାଳି ଗୁଲଜ ଡେଲି ସେ କରନ୍ତି ହେଲା। ସେଇଦିନ କାଲି ସେଠି ସଫା କରୁଥିଲେ, ସେ ସେଠି ବସିକି ସଫା ଯାଛା ଦୁନିଆ ଗାଳି ଗୁଲଜ କଲେ। ସେଇଠୁ ସେ ପଚାରିଲା ବେଳକୁ ଭାଉଜ କହିଲା, ତୁ ଏଠିକି ଆଇଲେ, ଏଠିକି ଆଇଲେ ଆମେ ହାଣିଦେବୁ, ଭାଉଜ କହିଛନ୍ତି। ତାପରେ ସେ ମାନିଲାନି, ଛୁଟିଗଲା ଆମ କତିକି, ଭାଇର କତିକି ଛୁଟିଗଲା, ପୁରା ଛାତି ଛାତି ଲଗେଇ ସାରିଲାଣି। ଭାଉଜକୁ ଆଗେ ମାରିଛି ହେଲା, ଦୁଇ ଚପଡ଼ା ପକାଇଛି, ତାପରେ ଭାଇକି ଦୁଇ ଚପଡ଼ା ପକାଇଛି। ଭାଇ ଭାଉଜ ତାକୁ ସେଇଠୁ ପେଲି ପେଲି ସେଠି ନେଇଗଲେ ହେଲା। ନେଇଗଲା ଭିତରେ ପଛୁଆ ସେ ବାଡ଼େଇଛି, ପଛୁଆ ବାଡ଼େଇଛି। ଭାଇ ସେଇଠୁ ଗଳି ପଡ଼ିଲା। ତାପରେ ଉଠିକି ଆମେ ଏଠିକି ଆଇଲୁ, ଏଠିକି ପାଣି ଫାଣି ଛାଡ଼ିକି ସବଳ କରିକି ତାପରେ ସେ ସେଇଠୁ କହିଲା ଆମେ ଥାନା, ସେ କହିଲା ମୁଁ ଥାନାକୁ ଯିବି। ସିଏ ତାର କହିଲା ଥାନାକୁ ଗଲା, ଖୁଡ଼ି ଥାନାକୁ ଗଲା। ତାପରେ ଭାଇ ପଛେ ପଛେ ଭାଇ ଭାଉଜ ସିଏ ଗଲେ ଥାନାକୁ ଯାଇଛନ୍ତି। ତାପରେ ଥାନାରୁ ଫେରୁଥିଲେ, ଫେରିକି ଅଧ ବାଟରେ ହେଇଛି ଇଏ ହେଇଛି। ଆଉ ମେଡ଼ିକାଲ ଗଲେ ଅଧ ବାଟରୁ।
ପୁଅ ପା ଏଇ ଘାସ ଚାଞ୍ଚୁଥିଲା, ପୁଅ ବୋଉ ଗଦା ମାରିଲେ, ଛଣ ଗଦା ମାରିଲେ। ଏ ଘାସ ଗୁଡ଼ାକୁ କହିଦେଇ ଗଲି। ମୁଁ କହିଲି, ବାପ, ଏଠି ସାପ ମାପ ଯାଉଛନ୍ତି, ଛୁଆ କାରବାର କରୁଛନ୍ତି, ଏଇ କାନିସିରି ଘାସରେ ଆସି ଫାଉଣ୍ଡା ଦେହରେ ରାମ୍ପି ଦେବୁ। ସିଏ ମୁଁ ଛେଳି ନେଇ ପଳେଇ ଗଲି, ସିଏ ତାଙ୍କର ରାମ୍ପି ରୁମ୍ପିକି ଇଏ କରିଥିନି। ସାନ ମା ଏ ଦୁଆର ମୁହଁରେ ବଇଛି, ଯୋଗଣିଖିଆ ଡାକୁଣିଖିଆ ଯୋଉ ଅଶିକ୍ଷିତ ଭାଷା କହୁଛି, ମୁହଁରେ ଧରିହେବନି। ସେଇ ସାନ ମା ତା ଭାଷା ଠିକ ନାହିଁ ବାପ। ଆଉ ଆମ ପୁଅକୁ ମାଇଲା, ମୁଁ ସିନି ସତ୍ୟ କରୁଛି, ତାକୁ ମାରିବି, ହାଣିଦେବି, ନହେଲେ ମୁଁ ଜେଲ ଯିବି ଖଟିବି, ମୁଁ ତାକୁ ହାଣିଦେବି। ମୋ ସଂସାର ତ ବୁଡ଼ିଗଲା, ମୋ ଛୁଆମାନଙ୍କୁ ଅନସ୍ତା। ସେଇ ମୋ ଯା ମାଇଲା, ମୋ ଯା ମାଇଲା, ସେ ପାର୍ବତୀ କାନ୍ଦି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶିଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।